ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
କୋଇଲା ଘୋଟାଲାରେ ଦୁଇ ନବୀନଙ୍କ ଯୋଡ଼ି। ଜିନ୍ଦଲକୁ 1500 ମିଲିୟନ ଟନ୍ର କୋଲ୍ ବ୍ଲକ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିଲେ ଚିଠି। କନକ TV exclusive. Jagabandhu Majhi ହତ୍ୟା ପ୍ରସଙ୍ଗ ନେଇ ଗୃହରେ ଶାସକ ବିରୋଧୀ ମୁହାଁମୁହିଁ। କ୍ରାଇମବ୍ରାଞ୍ଚ ତଦନ୍ତ ଆଳ ଦେଖାଇ ଖସିଲେ ସରକାର। ସୁବାସ କହିଲେ ଅଭିଯୋଗ ଭିତ୍ତିହୀନ। ଆରଡିସିଙ୍କ ଘୋଷଣା ପାଣିର ଗାର। ପୋସ୍କୋ ଟ୍ରାଞ୍ଜିଟ୍ କ୍ୟାମ୍ପ ବାସିନ୍ଦାଙ୍କୁ ଖାଦ୍ୟ ଖର୍ଚ୍ଚ ବାବଦରେ ମିଳିଲାନି 40 ଟଙ୍କା। ଭିଟାମାଟି ଫେରାଇ ନେବାକୁ ଦାବି। ରାସ୍ତା ନକରି 2.5 କୋଟି ଚଳୁ। ଯାଜପୁର ଧର୍ମଶାଳାରେ ଠିକାଦାର। ପ୍ରଶାସନ ମଧୁଚନ୍ଦ୍ରିକା ପ୍ରମାଣ। କନକ TV exclusive. ମାଲକାନଗିରିରେ ମହିଳା ମାଓ କ୍ୟାଡର ପାର୍ବତୀ ମାଝୀର ଆତ୍ମସମର୍ପଣ। ଆଣିଲେ ଅଭିଯୋଗ, ସଂଗଠନରେ ଦିଆଯାଉଛି ନିର୍ଯାତନା। ପୁରୀ ଗୁଣସିଙ୍ଗାରୀ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଗିରଫ ପରେ ଫିଟୁଛି ରହସ୍ୟ। ଜମି ବିବାଦ ଏବଂ ରାଜନୈତିକ ଶତ୍ରୁତା ହତ୍ୟାର କାରଣ। ଏବଂ ଗୁଜୁରାଟ ଜାମନଗରରେ ଦୁଇ ହେଲିକପ୍ଟର ମଧ୍ୟରେ ଧକ୍କା। 9 ବାୟୁସେନା ଅଧିକାରୀ ମୃତ, 3 ଗୁରୁତର।